ଆଜ ଆମେ ପଢ଼ବାକେ ଯାଉଛୁ ଲୋୟର ଲିମ୍ବର ଆର୍ଟରିଜ୍ ହେଲା। ଲୋୟର ଲିମ୍ବର ଫୁଲ୍ ଆର୍ଟରିଜ୍ କେତେଟା ବି ଦେବା? 1, 2, 3, 4। ଏସବୁ ଆମେ କମ୍ପ୍ଲିଟ୍ କର୍ମା। ଫେର୍ ସେ ଆମେ କ୍ଲିନିକାଲ ଦେଖମା। ଏସବୁ ଅଛି ଆର୍ଟରୀ ସବୁ ଦେଖ, ଏଇଟା ଲୋୟର ଲିମ୍ବରେ ଏତେ ସାରା, ବହୁତ ଇଜି ହେ, କିଛି ନୁହେଁ। ତାରପରେ ଆମେ ଗୋଟେ କ୍ଲିନିକାଲ ସିରିଜ ଗୋଟେ ଷ୍ଟାର୍ଟ କର୍ମା ଲୋୟର ଲିମ୍ବର ଆର୍ଟରୀ ମାନଙ୍କର। ନର୍ଭ ତ ହେଇଗଲା ଆମର। ଏ ଆର୍ଟରୀ ଦେଖ, ଏବେ ମୁଇଁ ଆର୍ଟରୀର ବେସିକ୍ ବତେଇ ଦଉଛେଁ, ଓଭରଅଲ୍ ଆର୍ଟରୀ ବତେଇ ଦଉଛେଁ, ବ୍ରାଞ୍ଚେସ୍ ନାଇଁ ବତାବାର, ଖାଲି ମେନ୍ ମେନ୍ ଆର୍ଟରୀ ବତେଇ ଦଉଛେଁ ଏବେ, ବ୍ରାଞ୍ଚେସ୍ ପଛେ ଦେଖମା। ବେଲେ ଲୋୟର ଲିମ୍ବର ଆର୍ଟରୀ ଷ୍ଟାର୍ଟ କରୁ। ଫାର୍ଷ୍ଟ ଆମେ ଦେଖୁନ୍ ଦୁଇଟା ଅଛି, ମିଡ୍ ଇଙ୍ଗୁଇନାଲ ପଏଣ୍ଟ ଆଉ mid point of inguinal ligament। ବହୁତ ଦୁଇଟା ବହୁତ ବହୁତ ଅଲଗା। ଦେଖ, ଆମର ଇଙ୍ଗୁଇନାଲ ଲିଗାମେଣ୍ଟ କେନ୍ କେନ୍ ହେଇଛି ଏକ୍ସଟେଣ୍ଡ କରସି। ଏଇଟା ହେଇଗଲା ଇଲିଆକ୍ କ୍ରେଷ୍ଟ, ଏଇଟା ହେଇଗଲା ଆଣ୍ଟେରିୟର ସୁପିରିୟର ଇଲିଆକ୍ ସ୍ପାଇନ୍। ଆଉ ଏଇନେ ହେଇଗଲା ଆମର ତିନିଟା ବୋନ୍ ଥିସି, ଇଲିୟମ୍, ପ୍ୟୁବିସ୍, ଇସ୍ଚିୟମ୍। ଆଣ୍ଟେରିୟର ସୁପିରିୟର ଇଲିଆକ୍ ସ୍ପାଇନ୍ କେନ୍ ହେଲା? ଇଲିଆକ୍ ବୋନ୍ର। ଆଉ ଇନେ ଇଙ୍ଗୁଇନାଲ ଲିଗାମେଣ୍ଟ ହେଲା ଏଇଟା ଗ୍ରୀନଟା, ଗ୍ରୀନ୍ କଲର୍ ହେଇଗଲା ଇଙ୍ଗୁଇନାଲ ଲିଗାମେଣ୍ଟ। ଏଇଟା କେନେ ଏଇଟା ହେଇଯିବ? ଏଇଟା ପ୍ୟୁବିକ୍ ଟ୍ୟୁବରକଲ୍, ଇନେ ଲେଖା ହେଇଛି ପ୍ୟୁବିକ୍ ଟ୍ୟୁବରକଲ୍। ତାପରେ ଆମେ ଦେଖିବାର କି ଯିମା ଏଇଟା mid point of inguinal ligament। ଦେଖ, ଏଇଟା କାଁ ହେଲା, ଯେନ୍ ଇଙ୍ଗୁଇନାଲ ଲିଗାମେଣ୍ଟ ଅଛେ, ଇତାର ମିଡ୍ ପଏଣ୍ଟ କେ ଆମେ କହମା mid point of inguinal ligament। ଆଉ ମିଡ୍ ଇଙ୍ଗୁଇନାଲ ପଏଣ୍ଟ ମତଲବ ଇ ଯେନ୍ ଆଣ୍ଟେରିୟର ସୁପିରିୟର ଇଲିଆକ୍ ସ୍ପାଇନ୍ ଆଉ ଯେନ୍ ପ୍ୟୁବିକ୍ ସିମ୍ଫାଇସିସ୍ ଅଛେ, ଏଇଟା ହେଲା ପ୍ୟୁବିକ୍ ଟ୍ୟୁବରକଲ୍, ଏଇଟା ହେଇଗଲା ଆମର ପ୍ୟୁବିକ୍ ସିମ୍ଫାଇସିସ୍, ଇନେ ହେଇଗଲା ଆମର ପ୍ୟୁବିକ୍ ସିମ୍ଫାଇସିସ୍। ବୋଲେ ଦେଖ, lies midway between anterior superior iliac spine and pubic symphysis। ଆଉ mid point of inguinal ligament କାଣା? Middle point of inguinal ligament। ତାପରେ ଦେଖ, ମିଡ୍ ଇଙ୍ଗୁଇନାଲ ପଏଣ୍ଟରେ କିଏ କିଏ ଯିସନ୍? ଫିମୋରାଲ ଆର୍ଟରୀ ଯିବ ଆଉ head of femur, head of femur। ଆଉ mid point of inguinal ligament ରେ କିଏ ହେବ ତଲେ? Femoral nerve lies beneath it। ଆଉ ଦେଖ, mid point of inguinal ligament slightly lateral to mid inguinal point, slightly lateral to mid inguinal point। ବୋଲେ ଦେଖ, ମିଡ୍ ଇଙ୍ଗୁଇନାଲ ପଏଣ୍ଟ ମନେକର ଇଟା ହେଲା, ଏଟାର ତଲେ କିଏ କିଏ ଯିବେ? ଫିମୋରାଲ ଆର୍ଟରୀ ଗଲା। ଏଇଟା ଦେଖ, ଏଇଟା ହେଇଗଲା ଫିମୋରାଲ ଆର୍ଟରୀ ଆମର, ଆଉ ଏଇଟା ହେଇଗଲା ଫିମୋରାଲ ହେଡ୍। ଏଇଟା ହେଇଗଲା ମିଡ୍ ଇଙ୍ଗୁଇନାଲ ପଏଣ୍ଟ, ତାର ତଲେ ହେଇଗଲା ଫିମୋରାଲ ଆର୍ଟରୀ ଆଉ ହେଡ୍ ଅଫ୍ ଫିମର। ଆଉ mid point of inguinal ligament କେବା ଲେଟରାଲରେ, ଏଇଟା ହେଇଗଲା ଲେଟରାଲ, ଏଇଟା ହେଇଗଲା ମିଡିଆଲ ସାଇଡ୍, ତ ଲେଟରାଲରେ ଟିକେ ହେବା mid point of inguinal ligament। ତାପରେ ହେଇଗଲା ଆଣ୍ଟେରିୟର ସୁପିରିୟର ଇଲିଆକ୍ ସ୍ପାଇନ୍, ଏଇଟା ହେଇଗଲା ନଟ୍ ଏଇଟା ମିଡ୍ ଇଙ୍ଗୁଇନାଲ ପଏଣ୍ଟ ହେଇଗଲା। କିଏ ଗଲା? ଫିମୋରାଲ ଆର୍ଟରୀ, ଫିମୋରାଲ ଆର୍ଟରୀ ଯିବ ଆଉ ହେଡ୍ ଅଫ୍ ଫିମର ଯିବ। ଆଉ mid point of inguinal ligament ଗଲେ ଫିମୋରାଲ ନର୍ଭ, ଫିମୋରାଲ ଆର୍ଟରୀ ହେଇଗଲା ଏଇଟା। ତାପରେ ଦେଖ, ଆମେ କାଁ ହେଲା, ଏବେ ସବୁ ଆର୍ଟରୀ ପଢ଼ିଦେବା ଉପରୁ ଉପରୁ, ତାପରେ ଡିପଲି ଷ୍ଟଡି କରିବା ଏଟାକେ। ଏଇଟା ହେଇଗଲା ଆମର ଏବଡୋମିନାଲ ଏଓର୍ଟା। ଏଓର୍ଟା ଡିଭାଇଡ ହେଲା ଦୁଇ ଭାଗରେ, କମନ ଇଲିଆକ୍ ଆର୍ଟରୀ। ଦେଖ, left common iliac artery, right common iliac artery। ଏଇଟା ହେଇଗଲା ଲେଫ୍ଟ ସାଇଡ୍, ଏଇଟା ହେଇଗଲା ରାଇଟ୍ ସାଇଡ୍। ଲେଫ୍ଟ ଲେଗ୍ ଅଛି ଇଆଡ଼େ, ଇଆଡ଼େ right leg। Left common iliac artery, right common iliac artery। Iliac artery କାଁ କରିବ? Common iliac artery, internal iliac artery। ଦେଖ, ଏନେ ଲେଖିଦେଇଛି ଇଣ୍ଟରନାଲ ଇଲିଆକ୍ ଆର୍ଟରୀ, ଏନେ ହେଇଗଲା ୟେଲୋଟା ଏକ୍ସଟର୍ନାଲ ଇଲିଆକ୍ ଆର୍ଟରୀ। ତାପରେ ଇଲିଆକ୍ ଆର୍ଟରୀ କେନ୍ ଥ୍ରୁରେ ପାସ୍ କରବା ବେଲେ ଫିମୋରାଲ ଆର୍ଟରୀ ବନବ? ମିଡ୍ ଇଙ୍ଗୁଇନାଲ ପଏଣ୍ଟରେ ବତେଇଥିଲି, ମିଡ୍ ଇଙ୍ଗୁଇନାଲ ପଏଣ୍ଟ। ଦେଖ, ଏଇନା ଅଛି ଫିମୋରାଲ ଆର୍ଟରୀ, ଆମର ହେଡ୍ ଅଫ୍ ଫିମର ବି ତାର ତଲେ ପାସ୍ ଅଛି। ଇନ୍ ପାସ୍ କରଲା ଏଇଟା, ଯେତେବେଲେ ଇଙ୍ଗୁଇନାଲ ଲିଗାମେଣ୍ଟ ତଲେ ପାସ୍ କରଲା, ଇଏ ଇଙ୍ଗୁଇନାଲ ଲିଗାମେଣ୍ଟ ତଲେ ପାସ୍ କରଲା, ତାକେ ଆମେ କହମା ଫିମୋରାଲ ଆର୍ଟରୀ। ଫିମୋରାଲ ଆର୍ଟରୀ କେନ୍ ରନ୍ କରବା? ଥାଇ ରିଜନରେ। ଏ ଥାଇ ରିଜନରେ ଯେତେ ବି ସାରା ମସଲ ଅଛି ସବକେ ସପ୍ଲାଏ କରବା ଇଏ ଫିମୋରାଲ ଆର୍ଟରୀ। ତାପରେ ଦେଖ, ଏଇଟା ଫିମୋରାଲ ଆର୍ଟରୀ କେନ୍ତା ପାସ୍ କରବା ଦେଖେଇ ଦଉଛେ ଏଇନା। ଫାର୍ଷ୍ଟ ଅଛି ଆମର ଫିମୋରାଲ ଟ୍ରାଙ୍ଗେଲ, ଇନେ ଆସିଯିବ ଆମର ଫିମୋରାଲ ଟ୍ରାଙ୍ଗେଲ। ତାପରେ ଆଉ ଗୋଟେ କେନାଲ ଆସି, କେନାଲ ଏଡକ୍ଟର ମ୍ୟାଗ୍ନସ୍ ମସଲରେ ଥିସି ଏଇ କେନାଲଟା ବୋଲି ଆମେ କାଁ କହୁଛୁ କେନାଲକେ? ଏଡକ୍ଟର କେନାଲ କିମ୍ବା ହଣ୍ଟର୍ସ କେନାଲ। ଏ ସାଇଣ୍ଟିଷ୍ଟ ଥିଲା ହଣ୍ଟର, ତାର ନାଁରେ ହେଇଗଲା ହଣ୍ଟର୍ସ କେନାଲ। କିମ୍ବା ଆଉ କାଁ କହମା ଆମେ? Adductor canal, Hunter's canal, sub sartorial canal। Sartorial ତ ମସଲ ଜାଣିଛ, ସବ୍ ମତଲବ ଜାନି ପକାଲ, ସାର୍ଟୋରିୟସ୍ ତଲେ ଇ କେନାଲଟା ଅଛି ବୋଲେ ସବ୍ ସାର୍ଟୋରିଆଲ କେନାଲ। ତ ଦେଖ, ଏଡକ୍ଟର ମ୍ୟାଗ୍ନସରେ ଗୋଟେ ଓପନିଂ ଅଛି, ତାକେ କହିମା ଆମେ ଏଡକ୍ଟର ହାୟାଟସ୍। ଏଇଟା ହେଇଗଲା ସେ ଏଡକ୍ଟର ହାୟାଟସ୍। ଯେତେବେଲେ ଫିମୋରାଲ ଆର୍ଟରୀ ଇ ଏଡକ୍ଟର ହାୟାଟସରେ ପାସ୍ କରଲା, ପାସ୍ କରଲା ପରେ କେନ୍ କେ ଯିବା ଇଏ? ବ୍ୟାକ୍ ସାଇଡ୍ ଅଫ୍ ନି। ଦେଖ, ଏଇନେ ଦେଖ, ଫେମୋରାଲ ଆର୍ଟରୀ କେନ୍ ପାସ୍ କଲା? ଏଡକ୍ଟର ହାଇଟସ୍ ନେ ପଛଦି ଗଲା। ଇଏ ପଛଦି ଇଏ ପକେଇ ପକା ପପ୍ଲିଟିଆଲ ଆର୍ଟରୀ। ପପ୍ଲିଟିଆଲ ଆର୍ଟରୀ ଇନେ ଦେଖ, ଆମେ ଡଟେଡ୍ ଦେଇଛୁ ପପ୍ଲିଟିଆଲ ଆର୍ଟରୀ କେ, କାହିଁକି ବ୍ୟାକ୍ ସାଇଡ୍ ଅଛି। ଏଇଟା ଫ୍ରଣ୍ଟ ଭ୍ୟୁ, ଏଇଟା ବ୍ୟାକ୍ ଭ୍ୟୁ। ଏଇଟା ପପ୍ଲିଟିଆଲ ଆର୍ଟରୀ। ପପ୍ଲିଟିଆଲ ଆର୍ଟରୀ କାଁ କଲା? ଦୁଇଟା ଡିଭିଜନ ଦେଲା। ଗୋଟେ ଦେଖ ବ୍ଲୁ କଲର ଅଛି, ଏଇଟା ସ୍କାଏ କଲର, ଏଇଟା ପୋଷ୍ଟେରିୟର ଟିବିଆଲ ଆର୍ଟରୀ। ଆଉ ଗୋଟେ ଦେଖ ଆଣ୍ଟେରିୟର ଟିବିଆଲ ଆର୍ଟରୀ, ଗ୍ରୀନ କଲର ଅଛି ଆଣ୍ଟେରିୟର ଟିବିଆଲ ଆର୍ଟରୀ। ଆଣ୍ଟେରିୟର ଏଇଟା କାଁ ହେଲା? ରେଡ୍ କଲରଟା ଇଣ୍ଟରଅସିୟସ୍ ମେମ୍ବ୍ରେନ୍। ଟିବିଆ, ଏଇଟା ଟିବିଆ ହେଇଗଲା, ଫିବୁଲା ଭିତରେ ଇଣ୍ଟରଅସିୟସ୍ ମେମ୍ବ୍ରେନ୍ ଥିସି। ତ ଇ ଆଣ୍ଟେରିୟର ଟିବିଆଲ ଆର୍ଟରୀ କାଁ କଲା? ଇ ଇଣ୍ଟରଅସିୟସ୍ ମେମ୍ବ୍ରେନ୍ କେ ପିୟର୍ସ କଲା। ପିୟର୍ସ କଲା ପରେ କେନ୍ ଆସିଗଲା? ଆଗଦି ଆସିଗଲା। ସେଥିଲାଗି ଟିବିଆରେ ଆଗଦି ଅଛି ବୋଲି ଏଇଟାକେ ଆଣ୍ଟେରିୟର ଟିବିଆଲ ଆର୍ଟରୀ। ଆଉ ଏଇଟା ହେଇଗଲା ଆମର ପୋଷ୍ଟେରିୟର ଟିବିଆଲ ଆର୍ଟରୀ। ଦେଖ, ଏବେ ପୋଷ୍ଟେରିୟର ଟିବିଆଲ ଆର୍ଟରୀ କାଁ କରବା? ରନ୍ କଲା, ରନ୍ କଲା, ଆଉ ଗୋଟେ ଫିବୁଲାର ଆର୍ଟରୀ ବି ତ ଦେବା ନା। ତ ପୋଷ୍ଟେରିୟର ଟିବିଆଲ ଆର୍ଟରୀ ଗୋଟେ ଫିବୁଲାର ଆର୍ଟରୀ ଦେଲା, ଯେନ୍ଟାକି ଫିବୁଲାର ରନ୍ କଲା, ଫିବୁଲାର ପଛଦି। ଆଉ ପୋଷ୍ଟେରିୟର ଟିବିଆଲ ଆର୍ଟରୀ କେନ୍କି ପଲେଇ ଆସିଲା? ଏଇଟା ଆମର ସୋଲ୍ ରିଜନ୍ କେ ପଲେଇ ଆଇବା। ଏଇଟା ଇନୁ ଏନ୍ତା କ୍ରସ୍ କଲା, ଆଉ ତଳ ଆଡ଼େ ଏନ୍ତା ପଲାବା ସୋଲ୍ ରିଜନ୍ କେ। ଓକେ, ଦେଖ, ଆଣ୍ଟେରିୟର ଟିବିଆଲ ଆର୍ଟରୀ କାଁ କଲା? ଆଣ୍ଟେରିୟର ଟିବିଆଲ ଆର୍ଟରୀ ଆସିଲା, ଆଣ୍ଟେରିୟର ଟିବିଆଲ ଆର୍ଟରୀ ଆଉ ଯେତେବେଳେ ଡୋରସମ୍ ଅଫ୍ ଫୁଟ୍ ଆଇଲା ନା, ଇନେ କାଣା ବନେଇଗଲା? ଇନେ dorsal pedal artery, dorsal pedal artery, dorsalis pedis artery ବି କହେସୁଁ ଏଟାକେ, ଡୋର୍ସାଲ ପେଡାଲ ଆର୍ଟରୀ ବି କହେସୁଁ। ଆଉ ରିଭିଜନ ଦେଖ, କମନ ଇଲିଆକ ଆର୍ଟରୀ, ଏଓଟାରେ କମନ ଇଲିଆକ ଆର୍ଟରୀ ହେଲା, internal iliac artery, external iliac artery। କେନ୍ ପାସ୍ କରବେ? ମିଡ୍ ଇଙ୍ଗୁଇନାଲ ପଏଣ୍ଟରେ କେ କେ ପାସ୍ କରବେ? ଫିମୋରାଲ ଆର୍ଟରୀ। ଇନେ ଏକ୍ସଟର୍ନାଲ ଇଲିଆକ ଆର୍ଟରୀ ପାସ୍ କରଲା। ଏକ୍ସଟର୍ନାଲ ଇଲିଆକ ଆର୍ଟରୀ ଯେତେବେଳେ ଇଙ୍ଗୁଇନାଲ ଲିଗାମେଣ୍ଟ ତଲେ ପାସ୍ କରଲା ବେଲେ କାଣା ବନିଗଲା? ଫିମୋରାଲ ଆର୍ଟରୀ। କେନ୍ ପଏଣ୍ଟ ଦେଇକି ପାସ୍ କଲେ? Mid inguinal point. Femoral head ବି ପାସ୍ କରବା ସେନେ। ଯେତେବେଳେ ଫିମୋରାଲ ଆର୍ଟରୀ ଏଡକ୍ଟର ହାଇଟସ୍ ଦେଇକି ପାସ୍ କରଲା, ଏଟା ବ୍ୟାକ୍ ସାଇଡ୍ରେ ପଲାଲା। ଏଟା ଏଡକ୍ଟର ହାଇଟସ୍ ଦେଇକି ବ୍ୟାକ୍ ସାଇଡ୍ରେ ପଲାଲା, କାଣା ବନିଗଲା ଆମର? ପପ୍ଲିଟିଆଲ ଆର୍ଟରୀ। ଦେଖ, ପିଙ୍କ କଲରଟା ପପ୍ଲିଟିଆଲ ଆର୍ଟରୀ ଦୁଇ ଭାଗରେ, ଆଣ୍ଟେରିୟର ଟିବିଆଲ, ପୋଷ୍ଟେରିୟର ଟିବିଆଲ। ଆଣ୍ଟେରିୟର ଟିବିଆଲ ଦେଖ, ଆଣ୍ଟେରିୟର ଟିବିଆଲ ଆଗଦି ବାହାରି ଗଲା ଇଣ୍ଟରଅସିୟସ୍ ମେମ୍ବ୍ରେନ୍ ଦେଇକି। ଏଟା ଆଣ୍ଟେରିୟର ଟିବିଆଲ ଆର୍ଟରୀ କାଣା ବନାଲା? ଡୋର୍ସାଲିସ୍ ପେଡିସ୍ ଆର୍ଟରୀ। କେନେ ବନାଲା? ଡୋର୍ସାଲ ଫୁଟରେ। ଆଉ ଦେଖ, ଏଇ ପୋଷ୍ଟେରିୟର ଟିବିଆଲ ଆର୍ଟରୀ କାଁ କଲା? ଫିବୁଲାର ଆର୍ଟରୀ। ଫିବୁଲାକେ ଆମେ କାଁ କହିପାରମା? ପେରୋନିଆଲ ଆର୍ଟରୀ ବି କହିପାରମା। ଆଉ ପୋଷ୍ଟେରିୟର ଟିବିଆଲ ଆର୍ଟରୀ କେନେ ଦେଲା? ଆମର ପାଦର ତଲେ ଦେଲା, ଏଇଟା ପ୍ଲାଣ୍ଟର ସରଫେସ୍ କେ। ଆଉ ଆଣ୍ଟେରିୟର ଟିବିଆଲ ଆର୍ଟରୀ ଡର୍ସାଲ ସରଫେସ୍ କେ, ତେଣୁ ଡର୍ସାଲ ପେଡିସ୍ ଆର୍ଟରୀ। ଓକେ, ଆଜକା ତାପରେ ଦେଖି ପକା, ଏଇଟା ଆମର ହେଇଗଲା ଫିମୋରାଲ ଟ୍ରାଙ୍ଗେଲ। ଫିମୋରାଲ ଟ୍ରାଙ୍ଗେଲରେ ପାସ୍ କରିଲା। ଫାର୍ଷ୍ଟ ଫିମୋରାଲ ଟ୍ରାଙ୍ଗେଲରେ ପାସ୍ କରିବା ବତେଇଥିଲି ଫିମୋରାଲ ଆର୍ଟରୀ। ଫିର୍ କେନେ ପାସ୍ କଲା? ଅଡକ୍ଟର କେନାଲ କିମ୍ବା ହଣ୍ଟର୍ସ କେନାଲ କିମ୍ବା ସବସାର୍ଟୋରିଆଲ କେନାଲ। ଫିର୍ କେନେ ପାସ୍ କଲା? ଏଡକ୍ଟର ହାଇଟସ୍ ଦେଇକରି କେନେ କଲା? ଏଇଟା କାଣା? ପପ୍ଲିଟିଆଲ ଫୋସା, ଡାଇମଣ୍ଡ ସେପ୍ ପପ୍ଲିଟିଆଲ ଫୋସା ନେଇକି ପଲେଇଲା। ଆଉ କାଣା ବନିଗଲା? ପପ୍ଲିଟିଆଲ ଆର୍ଟରୀ ବନିଗଲା। ଏବେ ଦେଖ, ମିଡ୍ ଇଙ୍ଗୁଇନାଲ ପଏଣ୍ଟ ଆଉ mid point of inguinal ligament କି ମୁଁ ଭଲସେ ବୁଝେଇ ଦଉଛୁ। ମନେକର ଆମର ଦେଖ, ଆଣ୍ଟେରିୟର ସୁପିରିୟର ଇଲିଆକ୍ ସ୍ପାଇନ୍ ନୁ ପ୍ୟୁବିକ୍ ଟ୍ୟୁବରକଲ ର ଡିଷ୍ଟାନ୍ସ ମନେକର ହେଇଗଲା 5-6 ସେଣ୍ଟିମିଟର ହେଲା। ଏତାର ମିଡ୍ ପଏଣ୍ଟଟା କେତେ ହେବା? ମିଡ୍ ପଏଣ୍ଟଟା ଏତାର ମିଡ୍ ପଏଣ୍ଟଟା 3 ସେଣ୍ଟିମିଟର। ଏଟାକେ କାଁ କହମା ଆମେ? Mid point of inguinal ligament. କିନ୍ତୁ ମନେକର ଯେତେବେଳେ ଆଣ୍ଟେରିୟର ସୁପିରିୟର ଇଲିଆକ୍ ସ୍ପାଇନ୍ ଆମେ ଯେତେବେଳେ ପ୍ୟୁବିକ୍ ସିମ୍ଫାଇସିସ୍ ତ ମାପୁଛୁଁ, ଟିକେ ବେଶୀ ହେବ ନା। ଦେଖ, ଯେନ୍ତା କି ଆମେ ଆଣ୍ଟେରିୟର ସୁପିରିୟର ଇଲିଆକ୍ ସ୍ପାଇନ୍ ଯେତେବେଳେ ଆମେ ପ୍ୟୁବିକ୍ ଟ୍ୟୁବରକଲ ତକ ମାପଲା, ମନେକର 6 ସେଣ୍ଟିମିଟର ହେଲା ମନେକର, ବୋଲେ ତାର ମିଡ୍ ପଏଣ୍ଟଟା କେତେ ହେବା? 3 ସେଣ୍ଟିମିଟର। କିନ୍ତୁ ଯେତେବେଳେ ଆଣ୍ଟେରିୟର ସୁପିରିୟର ଇଲିଆକ୍ ସ୍ପାଇନ୍ ଆମେ ପ୍ୟୁବିକ୍ ସିମ୍ଫାଇସିସ୍ ତକ ମାପୁଛୁ, ମନେକର କେତେ ହେଲା? 8 ସେଣ୍ଟିମିଟର। ବେଲେ ତାର ଡିଭାଇଡ୍ କଲେ କେତେ ହେବ? 4 ସେଣ୍ଟିମିଟର। ଏଟାକେ ଆମେ କାଁ କହମା? ମିଡ୍ ଇଙ୍ଗୁଇନାଲ ପଏଣ୍ଟ। ବେଲେ ଦେଖ, ଏଇଟା ଆମର ହେଇଗଲା 6 ସେଣ୍ଟିମିଟର ବାଲା, ଏଇଟା ହେଇଗଲା ଆମର 8 ସେଣ୍ଟିମିଟର ବାଲା। ଇତାର ମିଡ୍ ପଏଣ୍ଟ ଆସିଗଲା 4 ନେ, 4 ସେଣ୍ଟିମିଟର। ଇତାର ମିଡ୍ ପଏଣ୍ଟ ଆସିଗଲା 3 ସେଣ୍ଟିମିଟର ହେଲା ନା? ଇତାର 3 ସେଣ୍ଟିମିଟର। ଏଇଟା କେନ୍ଟା? ଏଇଟା mid point of inguinal ligament। ଆଉ ଏଇଟା ହେଇଗଲା ମିଡ୍ ଇଙ୍ଗୁଇନାଲ ପଏଣ୍ଟ, ଯେ ଯାହାର ତଲେ କି ଆମର ଫିମୋରାଲ ଆର୍ଟରୀ ଆଉ ଆମର ଇଏ କାଣା ଏଇଟା ହେଡ୍ ଅଫ୍ ଫିମର ଲାଇ କରୁଛେ ଏଇଟା ତଲେ। ବୋଲେ ଏଇଟା ଲେଟରାଲ ଅଛି। ଏଇଟା ସେମ୍ ଜିନିଷ ବାହାରିছে ନା ଆଣ୍ଟେରିୟର ସୁପିରିୟର ଇଲିଆକ୍ ସ୍ପାଇନ୍। ଏଇଟା ଆମର ହେଇଗଲା ପ୍ୟୁବିକ୍ ଟ୍ୟୁବରକଲ, ଏଇଟା ହେଇଗଲା ଆମର ପ୍ୟୁବିକ୍ ସିମ୍ଫାଇସିସ୍। ପ୍ୟୁବିକ୍ ଟ୍ୟୁବରକଲ ଇନ ହେଇଗଲା। ବୋଲେ ଏଇଟା ଦେଖ, ଏଇଟା 3 ସେଣ୍ଟିମିଟର ଇଆଡ଼େ ରହିଲା, ଏଇଟା 4 ସେଣ୍ଟିମିଟର ହେଲା। ବୋଲେ ଏଇଟା 3 ସେଣ୍ଟିମିଟର ଲେଟରାଲ ହେଲା। ବୋଲେ ସେଥିରେ ଲେଖା ହେଇছে slightly lateral to mid inguinal point। ମତଲବ ଦେଖ, ମିଡ୍ ଇଙ୍ଗୁଇନାଲ ପଏଣ୍ଟ ହେଇଗଲା ଏଇଟା, ଆଉ mid point of inguinal ligament ହେଇଗଲା ଏଇଟା। ବେଲେ Mid point of inguinal ligament slightly lateral to mid inguinal point. ଏବେ ବୁଝିଯାଇଥିବ ପୁରା।